ସମ୍ପୂର୍ଣ୍ଣ ଖବରକୁ କୁବେର ଇଞ୍ଜିନିୟରଙ୍କ ସିନେମା ନିଶା, କଳା ଧନରେ ତିଆରି କରିଛନ୍ତି ଦୁଇଟି ଓଡ଼ିଆ ସିନେମା।
ଆଉ ଦୁଇଟି ଓଡ଼ିଆ ସିନେମାରେ ପତ୍ନୀ ସସ୍ମିତା ସାମଲ ପ୍ରଯୋଜିକା ଥିବା ଜଣାପଡ଼ିଛି। ଗୋଟିଏ ସିନେମାରେ ପ୍ରତାପ କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି ଏବଂ Odisha Police Housing Welfare Deputy Manager Pratap Kumar Samal ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଗିରଫ ହୋଇଛନ୍ତି।
ପ୍ରତାପକୁ ଗିରଫ କରି ଜେଲ୍ ପଠାଇଛି ଭିଜିଲାନ୍ସ। ତାଙ୍କ ସ୍ତ୍ରୀ ନାମରେ ମଧ୍ୟ ମାମଲା ରୁଜୁ କରିଛି ଭିଜିଲାନ୍ସ ଟିମ୍। ଦୁଇଟି ସିନେମାରେ ସ୍ତ୍ରୀ ସସ୍ମିତା ସାମଲ ପ୍ରଯୋଜିକା ଥିଲେ। ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ଗୋଟିଏ ସିନେମାରେ ପ୍ରତାପ କାର୍ଯ୍ୟକାରୀ ପ୍ରଯୋଜକ ମଧ୍ୟ ଥିଲେ। Odisha Police Housing Welfare Deputy Manager Pratap Kumar ସାମଲକୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଗିରଫ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି ସରୋଜ। ସରୋଜ, ଅଧିକ ତଥ୍ୟ କ'ଣ ଆସୁଛି? ଖାଲି କୋଟି କୋଟି ଟଙ୍କାର ସମ୍ପତ୍ତି ନୁହେଁ, ଓଡ଼ିଆ ସିନେମା ଜଗତରେ ମଧ୍ୟ ତାଙ୍କର ହାତ ଥିଲା।
ଦେଖନ୍ତୁ, ଯେଭଳି ଭାବରେ ପ୍ରତାପ ସାମଲଙ୍କର ନାଁରେ ଅଭିଯୋଗ ସବୁ ଆଇଥିଲା ଯେ ସେ ଆୟରୁ ଅଧିକ ସମ୍ପତ୍ତି ଠୁଳ କରିଥିଲେ, ସେ ଅଭିଯୋଗକୁ ନେଇକରି ଯେତେବେଳେ ତଦନ୍ତ କରାଯାଇଥିଲା, ଅନେକ ଗୁଡ଼ିଏ ତଥ୍ୟ ପଦାକୁ ଆସୁଛି। ଯେଭଳି ଭାବରେ ପ୍ରତାପ ସାମଲ ଓଡ଼ିଆ ଫିଲ୍ମରେ ମଧ୍ୟ ପଇସା ଲଗେଇଥିଲେ, ସେ ଆଉ ତାଙ୍କର ସ୍ତ୍ରୀ ଉଭୟ ମିଶିକରି କିଛି ଫିଲ୍ମ ପ୍ରଯୋଜନା କରିଥିଲେ, ଯୋଉଥିରେ କି ସେଇ ଯୋଉ ଠକେଇ ପଇସା କଥା କୁହନ୍ତୁ କିମ୍ବା ଯୋଉ ଟଙ୍କା ସେ ବେଆଇନ ଭାବରେ ଠୁଳ କରିଥିଲେ, ସେ ସବୁ ପଇସାକୁ ସେଥିରେ ବିନିଯୋଗ କରିଥିବାର ଅଭିଯୋଗ ମଧ୍ୟ ଆସିଥିଲା। ଆଉ ବର୍ତ୍ତମାନ ଏବେ ଭିଜିଲାନ୍ସ ଯେତେବେଳେ ଇନକ୍ୱାରି ଆରମ୍ଭ କରିଛି, ତାହାର ଅଧିକ ତଦନ୍ତ କରାଯିବାକୁ ଏଇ ଯୋଉ ତଥ୍ୟ ପଦାକୁ ଆସିଛି ଯେ ଯୋଉ ଟଙ୍କା ଲାଗିଥିଲା, ଯୋଉ ଟଙ୍କା ସେ ବିନିଯୋଗ କରିଛନ୍ତି, ସେଟା ପ୍ରତାପ ସାମଲ ଆଉ ତାଙ୍କ ସ୍ତ୍ରୀଙ୍କ ନାଁରେ ରହିଥିଲା। ଆଉ ସେ ସବୁ ଜିନିଷକୁ ନେଇକରି ବର୍ତ୍ତମାନ ଭିଜିଲାନ୍ସ ମଧ୍ୟ ଏବେ ଇନକ୍ୱାରି ଆରମ୍ଭ କରିଦେଇଛି। ଗୋଟେ ଜିନିଷ ହଉଛି ଯେ ଜଣେ ସରକାରୀ ଅଧିକାରୀ ଯାହାର 25-25ଟା ଫ୍ଲାଟ ରହିଛି, ସରକାରୀ ଜାଗା, ସରକାରୀ ଜମି ରହିଛି, ଆଉ ତା ସହିତ ଏତେ ଟଙ୍କାର ସମ୍ପତ୍ତି ସେ କିଭଳି ଭାବେ ଠୁଳ କରିପାରିଲେ, ଆଉ ଯୋଉ ଟଙ୍କାକୁ ବିନିଯୋଗ କରୁଛନ୍ତି, ଜଣେ ସରକାରୀ ଅଧିକାରୀ ହେଇକରି କିଭଳି ଭାବେ ବ୍ୟବସାୟ କରିପାରୁଛନ୍ତି, ସେ ସବୁ ଜିନିଷକୁ ନେଇକରି ବର୍ତ୍ତମାନ ଏବେ ଭିଜିଲାନ୍ସ ଇନକ୍ୱାରି ଆରମ୍ଭ କରିଦେଇଛି। ଯେହେତୁ ପ୍ରତାପ ସାମଲ ବର୍ତ୍ତମାନ ଗିରଫ ହେଇସାରିଲେଣି, ଅଧିକ ତଥ୍ୟ ଆହୁରି ମିଳିବାର ସମ୍ଭାବନା ମଧ୍ୟ ରହିଛି। ଆଉ ସମ୍ଭାବନାକୁ ଦେଖିକି ଭିଜିଲାନ୍ସର ଯୋଉ ଅଧିକାରୀମାନେ ଅଛନ୍ତି, ସେମାନେ ତଦନ୍ତକୁ ଆହୁରି ଜୋରସୋର କରିଦେଇଛନ୍ତି। କେବଳ ଏଇ ଦୁଇଟି ଫିଲ୍ମ ନା ଅନ୍ୟ କୌଣସି ଜାଗାରେ ତାଙ୍କର ବ୍ୟବସାୟ ସବୁ ରହିଛି, ସେ ସବୁକୁ ନେଇକରି ବର୍ତ୍ତମାନ ଖୋଳତାଡ଼ କରାଯାଉଛି। ଯେଭଳି ଆମେ ଜାଣିଛୁ ଯେ ଭୁବନେଶ୍ୱର, ଭଦ୍ରକରେ ତାଙ୍କର ଏକାଧିକ ପ୍ଲଟ ରହିଥିଲା, ସେ ସବୁ ପ୍ଲଟ କେବେ କିଣା ହେଇଥିଲା, କାହା ନାଁରେ କିଣା ହେଇଥିଲା, କିଭଳି ପରିସ୍ଥିତିରେ କିଣା ହେଇଥିଲା, ସେ ସବୁକୁ ନେଇକରି ମଧ୍ୟ ଖୋଳତାଡ଼ କରାଯାଉଛି। ଏଇ ଯୋଉ ଦୁଇଟି ଫିଲ୍ମ କରାଯାଇଥିଲା, ଏଇ ଦୁଇଟି ଫିଲ୍ମରେ ମଧ୍ୟ ଯୋଉ ପଇସା ବିନିଯୋଗ କରାଯାଇଛି, ସିଧାସଳଖ ତାଙ୍କର ପଇସା ରହିଛି ନା ଆଉ ଅନ୍ୟ କାହାର ପଇସା ରହିଛି, ସେ ସବୁ ଜିନିଷକୁ ନେଇକରି ଖୋଳତାଡ଼ କରାଯାଉଛି। କେବଳ ସେତିକି ନୁହଁ, ଆଉ ଗୋଟେ ଯଦି ଦେଖିବା ଆମେ, Odisha Police Housing Board Corporation ଯୋଉ କାମ ସବୁ ନେଇଥିଲା, ତାଙ୍କର ଟେନ୍ୟୁର ଭିତରେ ଯେତେ କାମ ନେଇଥିଲା, ଯୋଉ କଣ୍ଟ୍ରାକ୍ଟର ମାନେ ସେ ସମୟରେ ରହିଥିଲେ, ସେମାନେ କିଛି ତାଙ୍କୁ ପଇସା ଦେଇଥିଲେ କି, ଯେ ପଇସା ଦେଇକି ସେ ସବୁ ଟେଣ୍ଡର ହାତେଇଛନ୍ତି କି, ସେ ସବୁକୁ ନେଇକରି ମଧ୍ୟ ଖୋଳତାଡ଼ ଆରମ୍ଭ କରାଯାଉଛି।
ସରୋଜ, ଦେଖନ୍ତୁ, ପ୍ରଥମେ ଭିଜିଲାନ୍ସ ରେଡ୍ କରିଥିଲା ଏବଂ କୁହାଯାଉଛି କି ସବୁଠାରୁ ବଡ଼ ରେଡ୍ ଏଇଟା, କାରଣ ତାଙ୍କ ସମ୍ପତ୍ତି ଠାରୁ 1000 ଗୁଣାରୁ ଅଧିକ ସମ୍ପତ୍ତି ବା ଆୟର୍ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ଯଦି ଦେଖିବା କୋଟି କୋଟି ଟଙ୍କା ପ୍ଲଟ୍, ଏବେ ଓଲିଉଡ ଲିଙ୍କ ଆସିଛି। ଆମେ କହିପାରିବା କି ଆଗାମୀ ସମୟରେ ଭିଜିଲାନ୍ସ ଯେତେବେଳେ ଏ ତନାଘନା କରିବ ତ ଅନ୍ୟ କୌଣସି ସଂସ୍ଥା ସହ ମଧ୍ୟ ଲିଙ୍କ ବାହାରିପାରେ?
ନିଶ୍ଚିତ ଦେଖନ୍ତୁ, ଏଇଟା ଓଡ଼ିଶା ଭିଜିଲାନ୍ସ ଯୋଉଭଳି ଭାବରେ ରେଡ୍ କରୁଛନ୍ତି ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ, ଅଭୟ ପାଠକଙ୍କ ପରେ ଏଇଟା ଦ୍ୱିତୀୟ ମାମଲା ଥିଲା ଯୋଉଥିରେ କି ଏତେ ଟଙ୍କାର ସମ୍ପତ୍ତି ଜଣେ ସରକାରୀ ଅଧିକାରୀଙ୍କର ଥିବାର ଜଣାପଡିଛି। ଆଉ ଏଇଟା ନିଶ୍ଚିତ ଭାବରେ ବହୁତ ବଡ ରେଡ୍ ଥିଲା, ଆଉ ବଡ ରେଡ୍ ବେଳକୁ ଅନେକ କିଛି ତଥ୍ୟ ପଦାକୁ ଆସିଛି। କିନ୍ତୁ ଏଇ ଯୋଉ ଟଙ୍କା ଯୋଉ ତାଙ୍କ ଚାକିରି କାଳ ଭିତରେ ସେ ରଖିଥିଲେ, ସେଟା ପୂର୍ବରୁ ତାଙ୍କର କେତେ ସମ୍ପତ୍ତି ରହିଥିଲା ଆଉ ଏବେ ଚାକିରି କଲା ପରେ କେତେ ଟଙ୍କାର ସମ୍ପତ୍ତି ହେଇଛି, ସେ ସବୁକୁ ନେଇକରି ମଧ୍ୟ ଆକଳନ କରାଯାଉଛି। ଯେମିତି ଭିଜିଲାନ୍ସ ମଧ୍ୟ ଦେଇଛି ଯେ ତାଙ୍କର ବହୁତ ଅଧିକ ସମ୍ପତ୍ତିର ସେ ମାଲିକ ହେଇପାରିଥିଲେ। ଏଇ ଯୋଉ ଚାକିରି କାଳ ଭିତରେ କେତେ ଜାଗାରେ ତାଙ୍କର ଫିଲ୍ମ ମାନେ ଟଙ୍କା ଇନଭେଷ୍ଟ କରିଛନ୍ତି, କେବଳ ଯେ ଫିଲ୍ମ ନା ଅନ୍ୟ କୋଉ ଜାଗାରେ ତାଙ୍କର ଟଙ୍କା ଇନଭେଷ୍ଟ ହେଇଛି, ସେ ସବୁକୁ ନେଇକରି ବର୍ତ୍ତମାନ ଖୋଳତାଡ଼ କରାଯାଉଛି। ସବୁଥିରୁ ବଡ କଥା ହଉଛି ଯେ ତାଙ୍କ ଟେନ୍ୟୁର ଭିତରେ ଯୋଉ ଯୋଉ କାମ ସବୁ କରାଯାଇଥିଲା, ସେ କାମର ତଦନ୍ତ ଠିକ ହିସାବରେ ଭିଜିଲାନ୍ସ କରିବ କି ନାହିଁ। କାହିଁକିନା ଦେଖନ୍ତୁ, ଏଇ ଯୋଉ ଜଣାପଡୁଛି କିଛି କଣ୍ଟ୍ରାକ୍ଟରଙ୍କୁ ହାତେଇକରି ସେ ଯୋଉ କାମ ସବୁ କରେଇଛନ୍ତି, ତ ସେ ସବୁ ଜିନିଷକୁ ନେଇକରି ଭିଜିଲାନ୍ସ ତଦନ୍ତ କରିବ କି, ସେଟା ଗୋଟେ ଦିଗ ନିଶ୍ଚିତ ଭାବରେ ରହିବାର ଆବଶ୍ୟକତା ରହିଛି। ତ ପୋଲିସ ଆଉ ଭିଜିଲାନ୍ସ ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏବେ ତଦନ୍ତ ଆଗକୁ ବଢାଉଛନ୍ତି, କିନ୍ତୁ କଣ କଣ ରହସ୍ୟ ପଦାକୁ ଆସିବ ତାହା ପରବର୍ତ୍ତୀ ସମୟରେ ଜଣାପଡିବ, ଯେତେବେଳେ ଭିଜିଲାନ୍ସ ଅଧିକରୁ ଅଧିକ ତଦନ୍ତ କରିବ, ରିମାଣ୍ଡ ଆଣିକରି ପ୍ରତାପ ସାମଲଙ୍କୁ ପଚରା ଉଚରା କରିବ। ତ ନିଶ୍ଚିତ ଭାବେ ଆମେ ଅପେକ୍ଷା କରିବା ଯେ ଅଧିକରୁ ଅଧିକ କଣ ତଥ୍ୟ ବାହାର କରିପାରୁଛି ଭିଜିଲାନ୍ସ।
ନିହାତି ଭାବରେ ସରୋଜ, ଯେଉଁଭଳି ଭାବରେ ଆପଣ ମଧ୍ୟ ସୂଚନା ଦେଉଥିଲେ କି ବର୍ତ୍ତମାନ ତ ଚଢ଼ାଉ ସରିଛି, ବର୍ତ୍ତମାନ ତାକୁ ଗିରଫ ମଧ୍ୟ କରାଯାଉଛି, ଅଧିକ ତଥ୍ୟ ସାମ୍ନାକୁ ମଧ୍ୟ ଆସିବ, ଯେହେତୁ ତଦନ୍ତ ବର୍ତ୍ତମାନ ଚାଲିଛି। ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ସରୋଜ।